ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ମଧୁଙ୍କୁ ବେଶ ଭଲ ଭାବେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ମଧୁର ସଂସାର ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ମାତ୍ର ଆପଣମାନେ କ'ଣ ମଧୁଙ୍କର ରିଅଲ୍ ଲାଇଫ୍ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଲୋକପ୍ରିୟ ଅଭିନେତ୍ରୀ ମଧୁଙ୍କର ପ୍ରକୃତ ନାମ ହେଉଛି ଭକ୍ତି ପଟ୍ଟନାୟକ। ତେବେ ଛୋଟବେଳରୁ ହିଁ ଭକ୍ତିଙ୍କର ପାଠପଢ଼ା ସହ ଆକ୍ଟିଂ ଏବଂ ମଡେଲିଂ ପ୍ରତି ବେଶୀ ଇଣ୍ଟରେଷ୍ଟ ରହିଥିଲା ଏବଂ ସେ ତାଙ୍କର କ୍ୟାରିୟର ପ୍ରଥମେ ମଡେଲିଂରୁ ହିଁ ଆରମ୍ଭ କରିଥିଲେ। ତେବେ ମଧୁଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ତେବେ ସେ ବିକମ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ମଧୁର ସଂସାର ସିରିଏଲ ହେଉଛି ଭକ୍ତିଙ୍କର ଅଭିନୀତ ପ୍ରଥମ ମେଗା ଧାରାବାହିକ, ଯେଉଁଥିରୁ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି ଭକ୍ତି। ତେବେ ଏବେ ଚାଲନ୍ତୁ କଥା ହେବା ଭକ୍ତିଙ୍କର ପ୍ରକୃତ ପରିବାର ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭକ୍ତିଙ୍କର ପରିବାରରେ ତାଙ୍କର ବାପା, ମା ଏବଂ ଜଣେ ବଡ଼ ଭଉଣୀ ଅଛନ୍ତି। ତେବେ ଏ ହେଉଛନ୍ତି ଭକ୍ତିଙ୍କର ଭଉଣୀ, ଯାହାଙ୍କର ପ୍ରକୃତ ନାମ ହେଉଛି ସୁଶ୍ରୀ ପଟ୍ଟନାୟକ ଏବଂ ଏ ହେଉଛନ୍ତି ଭକ୍ତିଙ୍କର ମା ଏବଂ ଏ ହେଉଛନ୍ତି ଭକ୍ତିଙ୍କର ବାପା, ଯାହାଙ୍କୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଭକ୍ତି ତାଙ୍କର ପୁରା ପରିବାର ସହ ଭୁବନେଶ୍ୱରରେ ରହୁଛନ୍ତି। ତେବେ ଆପଣମାନଙ୍କୁ ଭକ୍ତି ପଟ୍ଟନାୟକ କିପରି ଲାଗନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।